ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣା। ମୋଟ ୮ ଜଣଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସର ଏସଟିଏଫ। ମୁର୍ଶିଦାବାଦର ହରଗୋବିନ୍ଦ ଦାସ ଏବଂ ତାଙ୍କ ପୁଅକୁ ହତ୍ୟା ଘଟଣାରେ ଏହି ଗିରଫ କରାଯାଇଛି। ପଶ୍ଚିମବଙ୍ଗର ଏସଟିଏଫ ଝାରସୁଗୁଡ଼ା ପୋଲିସର ସହାୟତାରେ ଗତକାଲି ରାତିରେ ଚଢ଼ାଉ କରି ବାଣୀ ଇସ୍ରାଏଲ, ସେଫାଉଲ ହକଙ୍କ ସମେତ ଅନ୍ୟ ୬ ଅଭିଯୁକ୍ତ ବାବୁଲ ଏସ୍କେ, ଅବଦୁଲ ଖାଲେକ, ଶାବା କରିମ, ରୋନି ଏସ୍କେ, ମନରୁଲ ଏସ୍କେ, ଅଜଫୁରଲ ଏସ୍କେକୁ ଗିରଫ କରିଛି। ତେବେ ପୁଲିସକୁ ଦେଖିବା ପରେ ସମସ୍ତ ଅଭିଯୁକ୍ତ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଲିସ ସେମାନଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିଲା। ୪ଟି ବ୍ଲାଙ୍କ ଫାୟାରିଂ କରାଯାଇଥିବା ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ସେହିପରି ଏଭଳି ଘଟଣାରେ ଆହୁରି ତଦନ୍ତ ଚାଲିଛି, ଯଦି ଅନ୍ୟ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସ୍ମିତ ପରମାର ସୂଚନା ଦେଇଛନ୍ତି। ଗତ ୧୩ ତାରିଖ ଦିନ ମୁର୍ଶିଦାବାଦରେ ଘଟିଥିବା ହିଂସାରେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ସମସ୍ତେ ଆସି ବନହରପାଲି ଥାନା ଅଞ୍ଚଳରେ ଲୁଚିଥିବା ସୂଚନା ମିଳିଥିଲା। ଝାରସୁଗୁଡ଼ାରୁ ୮ ଜଣ ଗିରଫ ହୋଇଛନ୍ତି। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣା। ମୋଟ ୮ ଜଣଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସର ଏସଟିଏଫ। ମୁର୍ଶିଦାବାଦର ହରଗୋବିନ୍ଦ ଦାସ ଏବଂ ତାଙ୍କ ପୁଅଙ୍କୁ ହତ୍ୟା ଘଟଣାରେ ଏହି ଗିରଫ କରାଯାଇଛି। ପଶ୍ଚିମବଙ୍ଗର ଏସଟିଏଫ ଝାରସୁଗୁଡ଼ା ପୋଲିସ ସହାୟତାରେ ଗତକାଲି ରାତିରେ ଚଢ଼ାଉ କରି ବାଣୀ ଇସ୍ରାଏଲ, ସେଫାଉଲ ହକଙ୍କ ସମେତ ଅନ୍ୟ ୬ ଅଭିଯୁକ୍ତଙ୍କୁ, ସେମାନେ ହେଉଛନ୍ତି ବାବୁଲ ଏସ୍କେ, ଅବଦୁଲ ଖାଲେକ, ଶାବା କରିମ, ରୋନି ଏସ୍କେ, ମନରୁଲ ଏସ୍କେ, ଅଜଫୁରଲ ଏସ୍କେକୁ ଗିରଫ କରିଛି। ତେବେ ପୋଲିସକୁ ଦେଖିବା ପରେ ଏ ସମସ୍ତ ଅଭିଯୁକ୍ତ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ପୋଲିସ ସେମାନଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିଲା। ୪ଟି ବ୍ଲାଙ୍କ ଫାୟାରିଂ କରାଯାଇଥିବା ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି।
ଶମଶେରଗଞ୍ଜ କେସ୍ ହେଇଥିଲା, ତ ସେଇ କେସ୍ ବାବଦରେ ସେମାନେ ରିକ୍ୱେସନ ଦେଇଥିଲେ और ଆକ୍ୟୁଜକୁ ଧରିବା ପାଇଁ। ମୁର୍ଶିଦାବାଦ ସେ କିଛି ଆକ୍ୟୁଜ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଙ୍ଗୁଲେସନ କରିକେ, ତାଙ୍କ ଲୋକେସନ କରିକେ ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା। ଏପଟେ ସେପଟେ ଦୁଇଟା ଯେ ଆକ୍ୟୁଜ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ, ସେମାନେ ରେଡ୍ ହେଲା ସେ ଟାଇମରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ।
ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ ଗାଡ଼ିରେ ବସାଇବା ବେଳେ, ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି ତ ଗୋଟେ ପିସ୍ତଲ ବି ଦେଖିଥିଲେ। ଦେ ଟ୍ରାଇ ଟୁ କେମିତି କଷ୍ଟଡି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଇନସ୍ୟୋର କରିଛି। ହୱାରେ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦରୁ ଯେ ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରୁ ଆମକୁ ଆଉ 6ଟା ଲୋକ ମିଳିଛନ୍ତି, ସେମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡର କେସ୍ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ।
ମୁକେଶ ପ୍ରଧାନ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମୁକେଶ, ୮ ଜଣଙ୍କୁ ପୁଲିସ ଗିରଫ କରିଛି। ପଶ୍ଚିମବଙ୍ଗର ଏସଟିଏଫ ଯେଉଁ ୮ ଜଣଙ୍କୁ ଗିରଫ କରିଛି, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଏମାନେ ସେଠି କାମ କରୁଥିଲେ ନା ଏମାନେ এই ହତ୍ୟାକାଣ୍ଡ ସହିତ ଏମାନଙ୍କର ସମ୍ପୃକ୍ତି କେମିତି ରହିଲା? ଝାରସୁଗୁଡ଼ାରୁ ଯାଇ ପଶ୍ଚିମବଙ୍ଗରେ ସେଠି ସେମାନେ ସାମିଲ ହେବା, ଏଠି ଆସି ଲୁଚିବା, ଡିଟେଲରେ ଟିକେ ସୂଚନା ଦିଅନ୍ତୁ।
ଅବିନାଶ, ଦେଖନ୍ତୁ, ଧୀରେ ଧୀରେ ଝାରସୁଗୁଡ଼ା ଗୋଟେ କ୍ରାଇମ ହବ୍ ଭାବରେ ପାଲଟୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁର୍ଶିଦାବାଦରେ ଯେଭଳି ଗୋଟେ ନିର୍ମମ ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ହତ୍ୟାକାରୀ ମାନେ ଅଛନ୍ତି, ଜିଆଉଲ ହକର ପୁଅ, ସେମାନେ ଆସିକି ଝାରସୁଗୁଡ଼ା ବନଭାଲ ଅଞ୍ଚଳରେ ସେମାନେ ଲୁଚିଥିଲେ। ତେବେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗକୁ ଗୋଟେ ସୂଚନା, ପଶ୍ଚିମବଙ୍ଗ ଏସଟିଏଫ ଗୋଟେ ସୂଚନା ମିଳିଥିଲା ଯେ ସେମାନେ ଝାରସୁଗୁଡ଼ା ଲୁଚିଛନ୍ତି କହିକି। ଏବଂ ଗତକାଲି ରାତିରେ ଏସଟିଏଫ ଆସିଥିଲେ ଏବଂ ସେମାନେ ପୋଲିସକୁ ସୂଚନା ଦେଇକି ବନରପାଲି ବଜାଜ ନଗର ପୋଲିସ ମିଶିକି ଗୋଟିଏ ପ୍ରକାର ମିଳିତ ଚଢାଉ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ବନରପାଲି ଅଞ୍ଚଳରୁ 8 ଜଣଙ୍କୁ ସେମାନେ ଠାବ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଗିରଫ କରିବା ପାଇଁ ଯାଇଥିଲା, ସେହି ସମୟରେ ସେମାନେ ଫେରାର ରହିବା ପାଇଁ ଉଦ୍ୟମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କୁ ବ୍ଲାଙ୍କ 4 ରାଉଣ୍ଡ ଫାୟାରିଂ କରିଥିଲା ଏବଂ ପରବର୍ତ୍ତୀ ସମୟରେ 4 ଜଣଙ୍କୁ, 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଥିରେ ଯୋଉ ପ୍ରାଇମ ଏକ୍ୟୁଜ ଥିଲେ ଜିଆଉଲ ହକ, ତାଙ୍କର ଦୁଇ ପୁଅ ଅଛନ୍ତି, ଇସ୍ରାଏଲ, ବାନି ଇସ୍ରାଏଲ ଏବଂ ସେଫାଉଲ ହକ। ଏବଂ ଏଇ ଦୁଇ ଜଣ ହଉଛନ୍ତି ଜିଆଉଲ ହକର ପୁଅ ଏବଂ ବାକି ଯୋଉ 6 ଜଣ ଅଛନ୍ତି ସହଯୋଗୀ, ସେମାନେ ମଧ୍ୟ ଏହି ହତ୍ୟାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ ତାଙ୍କୁ ସହଯୋଗ କରିଥିଲେ। ଏହା ଗୋଟେ ପ୍ରକାର ସୂଚନା ମିଳିପାରିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସେମାନେ ଲୁଚି ଆସିକି ସେମାନେ ଝାରସୁଗୁଡ଼ାରେ ଗୋଟେ ପ୍ରକାର ଏଇଠି ସୁରକ୍ଷିତ ଭାବରେ ସେମାନେ ଅଛନ୍ତି ବୋଲି ପୋଲିସକୁ ସୂଚନା ମିଳିଥିଲା। ତେବେ ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଧୀରେ ଧୀରେ ଝାରସୁଗୁଡ଼ା ଗୋଟେ କ୍ରାଇମ ହବ୍ ଭାବରେ ପାଲଟୁଛି ଏବଂ
ଠିକ ଅଛି, ଝାରସୁଗୁଡ଼ା କ୍ରାଇମ୍ ହବ୍ ପାଲଟିଛି। ଏଠୁ ଯାଇ ଅପରାଧିକ କାର୍ଯ୍ୟକଳାପ ଭିଆଇ ପୁଣି ଥରେ ଏଠିକୁ ପଳାଇ ଆସୁଛନ୍ତି। ଅନେକ ଅନେକ ଧନ୍ୟବାଦ। ମୁର୍ଶିଦାବାଦ ହିଂସା ଘଟଣାରେ ଝାରସୁଗୁଡ଼ାରୁ ୮ ଜଣଙ୍କୁ ଗିରଫ କଲା ବେଙ୍ଗଲର ଏସଟିଏଫ ଓଡ଼ିଶା ପୋଲିସର ସହାୟତାରେ।